ଭଗବତେ ବାସୁଦେବାୟ। ଓମ ନମଃ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ। ହେ ନୃସିଂହ।
ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ କେଶବ ନାରାୟଣ।
बोल सच्चिदानंद भगवान की बोल ନୃସିଂହ ଭଗବାନ କି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ଏ ଅଧମ ଦାସ ମଥା ଲୋଟା ପ୍ରଣାମ ଜଣାଉଛି।
ଜୟ। ଜୟ।
ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ମହାପ୍ରଭୁ ନୃସିଂହ ଦେବ ଆପଣମାନଙ୍କୁ ଅତ୍ୟନ୍ତରେ ଆନନ୍ଦ ରଖନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ମହାପ୍ରଭୁ ନରସିଂହ ଦେବଙ୍କୁ ଆପଣ ଦର୍ଶନ କରୁଛନ୍ତି। ୟାଠୁ ବଡ଼ ସୌଭାଗ୍ୟ କ'ଣ ବା ହେଇପାରେ? ଥରୁଟିଏ ବିଶ୍ୱାସ ରଖନ୍ତୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲରେ ନୃସିଂହ ଦେବତାଙ୍କୁ ଦର୍ଶନ କରୁଛନ୍ତି ଆପଣ, ନୃସିଂହ ପୁରାଣ ଶ୍ରବଣ କରୁଛନ୍ତି, ଆଉ ପ୍ରତ୍ୟେକ ଦିନ ଭରି ଆପଣଙ୍କର ସମସ୍ୟାର ମଧ୍ୟ ସମାଧାନ କରୁଛନ୍ତି। ପ୍ରତ୍ୟେକ ଦିନ ଯେମିତି ସମାଧାନ ଶୁଣୁଛନ୍ତି ସମସ୍ୟାର, ଆଜି ବି ଶୁଣିବେ। କ'ଣ? ଧନ, ବୈଭବ, ସୌଭାଗ୍ୟ, ଆୟୁ, ଆରୋଗ୍ୟ ନିମିତ୍ତ ଘରେ ଏକ ଯନ୍ତ୍ର ସ୍ଥାପନା କରନ୍ତୁ। ଦେଖନ୍ତୁ, ଯନ୍ତ୍ରର ପ୍ରଭାବ ଅନେକ ମାତ୍ରାରେ ରହିଛି। ଆଉ ଘରେ ଏମିତି ଏକ ଯନ୍ତ୍ର ସ୍ଥାପନା କରନ୍ତୁ, ଆଉ ଯୋଉ ଯନ୍ତ୍ରକୁ ସ୍ଥାପନା କଲା ପରେ ଆପଣଙ୍କ ଘରେ କେବେ ହେଲେ ବି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ଆପଣ ଧନ ଅର୍ଜନ କରୁଛନ୍ତି କିନ୍ତୁ ସେ ଧନ ରଖିପାରୁନାହାନ୍ତି, ଆପଣଙ୍କ ମନ ଭିତରେ ଶାନ୍ତି ନାହିଁ, ଆପଣଙ୍କ ମନ ଭିତରେ ଅଜସ୍ର ଦୁଃଖ, ଅଶାନ୍ତି ସବୁ ନଷ୍ଟ ହେଇଯିବ। ଏଇ ଯନ୍ତ୍ର, କେବଳ ଯନ୍ତ୍ର ରଖନ୍ତୁ। କେମିତି ରଖିବେ, ଉପାୟ କ'ଣ? ଅତି ସରଳ ଭାବରେ ଆପଣ ଯନ୍ତ୍ର ରଖିବେ। ଆଜି ହିଁ ଜାଣନ୍ତୁ ମହାସମାଧାନ। ଯନ୍ତ୍ର ରଖିବେ କେମିତି, କୋଉ ଯନ୍ତ୍ର ରଖିବେ, ହଁ ନିଶ୍ଚିତ ଭାବେ ଜାଣିବା, ଶେଷ ବେଳକୁ ଜାଣିବା ନା ନାହିଁ? ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ। ଏ ସପ୍ତାହ ସାରା କେବଳ ବିବାହ ସପ୍ତାହ। ମହାପ୍ରଭୁ ବିବାହ କରିବେ କାହାକୁ? ମହାଲକ୍ଷ୍ମୀଙ୍କୁ ବିବାହ କରିବେ। ରାଜା କୃଷ୍ଣ ବଲ୍ଲଭ ଅପୂର୍ବ ପୁତ୍ର ନରସିଂହ ଦେବ ସ୍ୱୟଂ ରାଜା ବରୁଣଙ୍କର କନ୍ୟା ମହାଲକ୍ଷ୍ମୀଙ୍କ ସହିତ ବିବାହଘର ହବ। ଆଉ ଯେତେବେଳେ ବରୁଣ ଦେବତା ଜାଣି ଯାଇଛନ୍ତି ମୋ କନ୍ୟାକୁ ବିବାହ କରିବେ ସ୍ୱୟଂ ଗୋବିନ୍ଦ ନାରାୟଣ ନରସିଂହ ଭଗବାନ, ହଂସିନୀ ସଖୀ ଯେତେବେଳେ ଦେଖେଇ ଦେଇଛି ହିଙ୍ଗୁଳାଙ୍କର ସାଧନାର ଶକ୍ତି ବଳରେ ଦର୍ପଣ ମାଧ୍ୟମରେ ଗୋବିନ୍ଦ ଭଗବାନଙ୍କୁ ଦେଖେଇ ଦେଇଛନ୍ତି, ବରୁଣ ମହାରାଜ ପାଗଳ ପ୍ରାୟ ହେଇଛନ୍ତି, ପାଗଳ ପ୍ରାୟ ହେଇଛନ୍ତି। ଆଉ ତାପରେ ଯାହା ହେଇଛି ଆପଣମାନେ ଗତ ଅଧ୍ୟାୟରେ କିଛି ଜାଣିଥିଲେ। ସଭାର ଆୟୋଜନ କରାଯାଇଛି, ଆଉ ସଭାରେ ସବୁକିଛି ଜଣେଇ ସାରିଲା ପରେ ଏ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ମଣ୍ଡିତ କରିବା ପାଇଁ କିଏ କରିପାରିବ? କେବଳ ପାରିବା ଲୋକଟି, ପାରିବା ଦେବତାଟି ଗୋଟିଏ, ସେ କିଏ ନା ମହର୍ଷି ନାରଦ। ଯେତେବେଳେ ରାଜା ଚିନ୍ତା କଲେ, ସଙ୍ଗେ ସଙ୍ଗେ ନାରଦ ମହାମୁନି କଳିଆ ଠାକୁର ଆସି ପହଞ୍ଚିଗଲେ। ନାରଦ ମହାମୁନି ଯେତେବେଳେ ପହଞ୍ଚି ଯାଉଛନ୍ତି, ବରୁଣ ମହାରାଜ ଅତ୍ୟନ୍ତ ଭାବରେ ବିନମ୍ରତାର ଭାବରେ ସମସ୍ତ ଆତିଥ୍ୟତା ପ୍ରଦାନ କରୁଛନ୍ତି, ଆଉ ଆତିଥ୍ୟତାକୁ ସ୍ୱୀକାର କରୁଛନ୍ତି ସ୍ୱୟଂ ଦେବର୍ଷି ନାରଦ। ଆଉ ସମସ୍ତଙ୍କର ସହିତ ମା ନିରବତୀ ଯେତେବେଳେ ନାରଦଙ୍କୁ ପ୍ରଣାମ କରିଛନ୍ତି, ମାଙ୍କ ସହିତ ମହାଲକ୍ଷ୍ମୀ ପ୍ରଣାମ କରୁଛନ୍ତି, ଆଉ ସାନ କନ୍ୟା ଇଳା ମଧ୍ୟ ପ୍ରଣାମ କରୁଛନ୍ତି। ସମସ୍ତ ଉପସ୍ଥିତ ପ୍ରଜାଗଣ, ରାଜ କର୍ମଚାରୀ, ସେନା ସାମନ୍ତ, ସୈନ୍ୟ ସମସ୍ତେ ନାରଦ ମହାମୁନିଙ୍କୁ ପ୍ରଣାମ କରିବା ସହିତ କ'ଣ ନାରଦ ମହାମୁନିଙ୍କୁ ଅନେକ ଆତିଥ୍ୟତା ପ୍ରଦାନ କରୁଛନ୍ତି। ନାରଦ ମହାମୁନି କହି ଉଠୁଛନ୍ତି, ଏ ଅକାଳେ ଅସମୟରେ କାହିଁକି ମନେ ପକେଇଲ ବନ୍ଧୁ? ଆୟୋ ବରୁଣ ଦେବତା, କାହିଁକି ମନେ ପକେଇଲ? କୋଉ ଅସୁବିଧା ପଡ଼ିଲା? କାରଣ ଜଳରେ ତୁମେ ଅଛ ନା ଆକାଶରେ ଅଛ ନା ସ୍ଥଳ ପଥରେ ଅଛ, ମଝି ମଝିକି ଆପଣ ଅଛନ୍ତି, ଅର୍ଥାତ୍ ଜଳ ଭାଗରେ ଆପଣ ଅଛନ୍ତି। ତେଣୁ ଜଳର ମାଲିକ ହେଉଛନ୍ତି ଆପଣ। ଜଳରେ ଯିଏ ରହେ ସବୁବେଳ ପାଇଁ ବିପଦ, ସବୁବେଳ ପାଇଁ ବିପଦ, ସବୁବେଳ ପାଇଁ ଡର। କ'ଣ କିଛି ବିପଦ ପଡ଼ିଗଲା କି? ବରୁଣ ଦେବତା ହସି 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 ସମସ୍ତ କଥା ଯେତେବେଳେ କହି ଉଠିଲେ ନାରଦ ମହାମୁନିଙ୍କୁ ସମସ୍ତ ବୃତ୍ତାନ୍ତ ଜଣେଇଦେଲେ। ନାରଦ ମହାମୁନି ଅତ୍ୟନ୍ତ ଆନନ୍ଦ ହେଲେ, ଆଉ ଅତ୍ୟନ୍ତ ଆନନ୍ଦିତ ହୋଇ ନାରାୟଣ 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 ଏ ମନ୍ତ୍ର ଶୁଣିବା। ନିଶ୍ଚିତ ନାରଦ ଆନନ୍ଦିତ ହେଲେ, କାରଣ ତାଙ୍କ ପ୍ରଭୁ ଇଷ୍ଟଦେବ, ଗୁରୁ, ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଠି ଗୁରୁ, ଆଉ ସ୍ୱୟଂ ଜୀବନ ହେଉଛନ୍ତି ନାରଦଙ୍କର ନାରାୟଣ। ନାରଦ ତ ଜାଣିଲେ କ'ଣ ଏଠି ହେଲା, ଅତ୍ୟନ୍ତ ଆନନ୍ଦିତ ହେଇ ଗାଇ ଉଠୁଛନ୍ତି, ନାରାୟଣ ମହାମନ୍ତ୍ର ନେଇଛନ୍ତି। ଏହି ସମୟରେ ଗୋଟେ ଘଟଣା ଘଟିଲା। କ'ଣ ଘଟଣା ଘଟିଲା ନିଶ୍ଚିତ ଜାଣିବା ନା। ବୋଲ ସଚିଦାନନ୍ଦ ଭଗବାନ କି। ନାରଦ ଯେତେବେଳେ ଭଗବାନ ଗୋବିନ୍ଦଙ୍କ କଥା ଜାଣିଲେ, ନରସିଂହଙ୍କ କଥା ଜାଣିଲେ, ମହାଲକ୍ଷ୍ମୀଙ୍କୁ ବିବାହ କରିବେ, ଅତ୍ୟନ୍ତ ଆନନ୍ଦରେ ନାଚି ଉଠିଲେ। ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାଚି ଉଠିଲେ। ଟୋଟାଲ ସେ ରାଜପ୍ରାସାଦ ରାଜ ସିଂହାସନ ପାଖରେ ଖାଲି ଘେରି ବୁଲି ନାଚିଗଲେ। ଆଉ ହଁ, ଭକ୍ତ ତ ହବ ଏମିତିଆ ନା, କିନ୍ତୁ ଘଟଣା ଘଟିବ ଏଇଠି। ନାରଦ ମହାମୁନି ତ ସମସ୍ତ ବୃତ୍ତାନ୍ତ ଜଣେଇଦେଲେ। ବରୁଣ କହିଲେ, ବନ୍ଧୁ, ଏସବୁ କାମ କରିବ କିଏ? କି ଆପଣ ବା କରିବେ? ମୋର ସାହାଯ୍ୟ ସହଯୋଗ ହଉଛନ୍ତି, ସବୁ ହଉଛନ୍ତି ଆପଣ। ଆପଣ ଯଦି ଏ ବିଭାଗରେ ପୂର୍ଣ୍ଣ ସାହାଯ୍ୟ ସହଯୋଗ ନ କରିବେ, ତେବେ ଏ କନ୍ୟାର ବିବାହଘର ହେଇପାରିବ ନାହିଁ। କହିଲେ, ବନ୍ଧୁ କ'ଣ କହୁଛ କୁହ, ଶୀଘ୍ର କୁହ, ଏବେ କୁହ, ସାଙ୍ଗେ ସାଙ୍ଗେ କୁହ, କ'ଣ ସହଯୋଗ କରିପାରିବି? କିଛି ସହଯୋଗ ମୋ ଦରକାର ନାହିଁ। ଆପଣ କେବଳ ଇଏ ମହାଲକ୍ଷ୍ମୀଙ୍କର ଏମିତି ସେମିତି ବିବାହଘର ହବନି, ମହାଲକ୍ଷ୍ମୀଙ୍କ ପାଇଁ ସ୍ୱୟଂବର କରାଯିବ। ମହାଲକ୍ଷ୍ମୀଙ୍କର ସ୍ୱୟଂବର ହବ, ଲକ୍ଷ ଲକ୍ଷ ରାଜା ଭାଗ ନେବେ, ସମସ୍ତ ଦ୍ୱୀପରୁ ରାଜା ଆସିବେ। ଆଉ ତାରି ଭିତରେ ମୋ ଇଷ୍ଟ ଦେବ ଗୋବିନ୍ଦ, ଯିଏ କୃଷ୍ଣ ବଲ୍ଲଭ ଘରେ ନରସିଂହ ସମ୍ରାଟ, ସିଏ ମଧ୍ୟ ଆସିବେ। ଆଉ ଏଇଠି ଲାଖ ବିନ୍ଧା କାର୍ଯ୍ୟକ୍ରମ ହବ। ଲାଖ ବିନ୍ଧାରେ ମୁଁ ତ ଜାଣିଛି ମୋ ପ୍ରଭୁ ଲାଖ ବିନ୍ଧିବେ, କିନ୍ତୁ ସମସ୍ତେ ଏଠି ଭାଗ ନେବେ, ସମସ୍ତେ ଲାଖ ବିନ୍ଧାରେ ଯୋଗଦାନ କରିବେ। ତାପରେ ଯିଏ ଲାଖ ବିନ୍ଧିବ ସିଏ ହିଁ ମହାଲକ୍ଷ୍ମୀଙ୍କୁ ବିବାହ କରିବ।
ନାରଦ ମହାମୁନି ଆହୁରି ମୁରୁକେଇ ମୁରୁକେଇ ହସିଲେ, କହିଲେ ବରୁଣ, ତୁମେ ଜାଣିଛ ତୁମ ଝିଅକୁ କିଏ ବିବାହ କରିବ, ମୁଁ ବି ଜାଣିଛି ମହାଲକ୍ଷ୍ମୀଙ୍କୁ କିଏ ବିବାହ କରିବ, ଜଗତ ପିତା ହିଁ କେବଳ ବିବାହ କରିବେ। ତେବେ ଏସବୁ ଫାର୍ସ କାହିଁକି ନା ଲୋକାଚାର ମତରେ। ତେବେ ଯାହା ବି ହଉ, ନାରଦ ମହାମୁନି ଯେତେବେଳେ ଶୁଣିଲେ ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ ହବ, ସେଇ ସମସ୍ତ ଦ୍ୱୀପରେ ସବୁ ରାଜାଙ୍କୁ ନିମନ୍ତ୍ରଣ ହବ, ଆପଣମାନେ କହି ଉଠନ୍ତୁ, ଏଇଠି ଗୋଟେ ପ୍ରଳୟ ମାଡ଼ି ଆସୁନି କି? ଏଇଠି ଗୋଟାଏ ବିପଦ ମାଡ଼ି ଆସୁନି କି? ସେ ବିପଦଟା କ'ଣ ନା, ଯେତେବେଳେ ସବୁ ଦ୍ୱୀପ ବୁଲି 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 ସମସ୍ତ ରାଜାଙ୍କୁ ନିମନ୍ତ୍ରଣ ଦିଆହବ ମହାଲକ୍ଷ୍ମୀଙ୍କର ସ୍ୱୟଂବର ପାଇଁ, ସେ ଦ୍ୱୀପ ଭିତରେ ଜମ୍ବୁ ଦ୍ୱୀପ ଆସିବନି କି? ଜମ୍ବୁ ଦ୍ୱୀପରେ କନକାବତୀ ନଗରର ସମ୍ରାଟ ସ୍ୱୟଂ ଇଏ ପ୍ରବଳ ପ୍ରତାପୀ, ପ୍ରବଳ ପରାକ୍ରମୀ ସ୍ୱୟଂ ମୁରାସୁର ହଉଛି କନକାବତୀର ସମ୍ରାଟ। କନକାବତୀର ସମ୍ରାଟ ମୁରାସୁରକୁ ନିମନ୍ତ୍ରଣ ଦିଆଯିବ ନା ନାହିଁ? ନାରଦ ଜାଣିଲେ କଳି ତ ଲଗେଇବା ପାଇଁ ଆସିଛନ୍ତି। ନାରଦ କହିଲେ ସମସ୍ତଙ୍କୁ ନିମନ୍ତ୍ରଣ ହବ, ସେଠି ଗୋଟିଏ ଅସୁର ମୁରାସୁରକୁ ଯଦି ନିମନ୍ତ୍ରଣ ହୁଏ, ପ୍ରଳୟ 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 ହିଁ ହବ। ଯେତେବେଳେ ନାରଦ ମହାମୁନି ଏତେକ କହିଦିଅନ୍ତି ବରୁଣ ରାଜାଙ୍କୁ, ବରୁଣ ରାଜା ଥିଲେ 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 ଥରିଲେ, କମ୍ପମାନ ହେଲା। ଆଉ କମ୍ପମାନ ହେଲା। ଆଉ କହିଲେ ସତ କଥା ତ, ଆରେ ହେଇ, ଯିଏ ମତେ ଏଠି ଲୁଚେଇକିରି ପୁରା ମତେ ଧମକେଇ ଯାଇଛନ୍ତି, ଯିଏ ମତେ ଟେକିକି କଚାଡ଼ି ଯାଇଥାନ୍ତେ ସହସ୍ର ଯୋଜନକୁ, ତାଙ୍କୁ ଯଦି ମୁଁ ନିମନ୍ତ୍ରଣ ନ କରେ ତେବେ ମୋ ଝିଅ ବାହାଘର କ'ଣ, ମୋର ମଧ୍ୟ ଆଉ ଥରେ ବାହାଘର ସେ କରିଦେବେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ବରୁଣ ରାଜାଙ୍କୁ ଯେତେବେଳେ ନାରଦ ମହାମୁନି, ବଡ଼ କଳିଆ ଠାକୁର ଓ, ସେ ତ ଯାଇଥାନ୍ତା, ସମସ୍ତ ଦେବତା ରାଜାମାନଙ୍କୁ ନିମନ୍ତ୍ରଣ ହେଇଥାନ୍ତା, ଅସୁରଟାକୁ କାହିଁ ନିମନ୍ତ୍ରଣ କରାଯାଇଥାନ୍ତା?
ଜୟ।
କିନ୍ତୁ ନାରଦ ଏଠି ଯୋଉ ପ୍ରସ୍ତାବଟେ ଦେଇ ଦେଇଛନ୍ତି, କଳି ବା ମଞ୍ଜି ବୁଣିଆ ଲୋକ, କଳି ମଞ୍ଜି ବୁଣିଦେଲେ। ଆଉ କଣ, ବରୁଣ ଡରିକିନି କମ୍ପା। ବରୁଣ ପ୍ରସ୍ତାବ ଦେଇଦେଲେ, ବରୁଣ ଆଦେଶ ଦେଇଦେଲେ। ବରୁଣ କହିଲେ ନାରଦ ମହାମୁନି ଯାହା କରୁଛ କର, ଆଗ ଯାଇକି ମୁରାସୁର ପାଖରେ ଖବର ଦିଅ, ଆଗ ମୁରାସୁର ପାଖରେ ଖବର ଦେଇକି ଆଉ ଯୁଆଡ଼େ ଯାଉଛ ଯାଅ। ନାରଦ ମହାମୁନି ହସିବାକୁ ଲାଗିଲେ, କହିଲେ ପ୍ରଭୁ ଆସିଗଲା, ଯଦି ଜନ୍ମ ନେଇଛନ୍ତି ବନମାଳୀ, ତେବେ ଇଏ ଯୋଉ ଲାଗିଛି ଘୋର କଳି, ଘୋର କଳିର ଧ୍ୱଂସ ସ୍ୱୟଂ କରିବେ ବନମାଳୀ ଅଖିଳ ବ୍ରହ୍ମାଣ୍ଡର ପତି ସ୍ୱୟଂ ନରସିଂହ ଦେବ। ଏଇଠି ପରାକ୍ରମ ଦେଖେଇବେ, ଏଇଠି ମୁରାସୁରର ଆଉ ନରସିଂହଙ୍କର ପ୍ରଥମ ମିଳନ ହବ ଏଇ ବାହାଘରରେ। ଏଠି ବାହାଘର ହବ ନା ଆଉ କିଛି ହବ? ଏଠି ବାହାଘର ନାଁରେ କଳି ଏଠି ଖେଳେଇ ଦେଇଛନ୍ତି ନାରଦ ମହାମୁନି। ଦର୍ଶକ ବନ୍ଧୁ, ଖାଲି ଅପେକ୍ଷା କରି ରୁହନ୍ତୁ, ନୃସିଂହ ପୁରାଣର ରୋଚକ ପୂର୍ଣ୍ଣ ତଥ୍ୟ ଏବେଠାରୁ ଆପଣ ଶ୍ରବଣ କରିବେ। ଏଇଠି ବରୁଣ ରାଜାଙ୍କ ପାଖରେ କଳି ମଞ୍ଜିଟା ବୁଣିଦେଲେ। ଆଉ କଳି ମଞ୍ଜି ବୁଣି ଦେଇ ମନେ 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 ମୁରୁକି ହସିବାକୁ ଲାଗିଲେ। କହିଲେ ମହାପ୍ରଭୁ ଆସିଛନ୍ତି କ'ଣ ତୁମ ଝିଅକୁ ବିବାହ କରିବା ପାଇଁ? ହଁ, ମୁଁ ମାନୁଛି, ମା ମୋର ଯିବେ, କିନ୍ତୁ ମୁରାସୁରକୁ ବଦ୍ଧ କରିକି ଯିବେ ନା। ଆଉ ଏଇଠି ଖେଳଟା ହବ ନା ଭଲ କି ଖେଳ? ଦେବତା ମାନେ ସାଡ଼େ ବସିକିନି ଚିତ୍କାର କରୁଛନ୍ତି, ବିପଦରେ ଅଛନ୍ତି, ଏପଟେ ମହାପ୍ରଭୁ ବିବାହ କରିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନାରଦ ବାହାରିଲେ। ନାରଦ ବାହାରିଲେ କୋଉଠିକି ନା ସମସ୍ତଙ୍କୁ ନିମନ୍ତ୍ରଣ ଦେବା ପାଇଁ ବାହାରିଲେ। ଲକ୍ଷ ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ ଦେବେ, ଦେବତାଙ୍କୁ ନିମନ୍ତ୍ରଣ ଦେବେ, ଯକ୍ଷଙ୍କୁ ନିମନ୍ତ୍ରଣ ଦେବେ। ନିମନ୍ତ୍ରଣ ଦାୟିତ୍ୱ ନିଜେ ନେଇ ଆସିଲା। କହିଲେ ଆଉ କ'ଣ କେବଳ ରାଜା, ମୁଁ ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରିଦେଇ ପଳେଇ ଆସିବି। ହଁ, ଯେତେବେଳେ ନିଜ ଆଡ଼ୁ ଯେତେବେଳେ ନାରଦ ମହାମୁନି କହିଛନ୍ତି, ବରୁଣ କହିଲେ ଅତ୍ୟନ୍ତ ଆନନ୍ଦ, ମୋ ମୁଣ୍ଡରୁ ରିଲାକ୍ସ ହେଇଗଲି ମୁଁ। ହଁ, ସାଙ୍ଗେ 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 ନାରଦ ବାହାରିଲେ ଏପଟେ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଉ ରାଜା ଆଉ ରହିବେ କି? ବରୁଣ ରାଜା ବରୁଣ ରାଜାଙ୍କ ପରେ ମୁଖ୍ୟ ଦାୟିତ୍ୱ ଥିଲା ଲାଖ ପ୍ରସ୍ତୁତ କରିବା। ଲାଖକୁ ଯେଉଁ ବିନ୍ଧିବେ, ଲାଖର ଲକ୍ଷ୍ୟ ତା ପୂରଣ ହେବ, ସେ ଲାଖ କେମିତି ବିନ୍ଧା ହେବ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ରାଜା ବରୁଣ ଲାଖ ପ୍ରସ୍ତୁତ କରୁଛନ୍ତି। ପୁରାଣକାର ଏଠି ଅପୂର୍ବ ଭାବରେ ବତେଇଛନ୍ତି କ'ଣ ନା, ପୋତିଲେ ସପତ ତାଳ ଉଚ୍ଚେ ମଣିସ୍ତମ୍ଭ, ଆଉ କ'ଣ ତହି ଉପରେ ଚକ୍ରକୁ ସ୍ଥାପି କରି ଦମ୍ଭ। ଲାଖ କେମିତି ପ୍ରସ୍ତୁତ ହଉଛି ଦେଖନ୍ତୁ, ପୁରାଣକାର ଲେଖିଛନ୍ତି। ଇଏ ପୁରା ଆଦ୍ୟ ପୁରାଣ, ନରସିଂହ ପୁରାଣ। ଏ ପୁରାଣରେ ଯାହା ନାହିଁ ସାରା ଜଗତରେ କୋଉଠି କିଛି ନାହିଁ, ସବୁ ଜାଣିବେ ପୁରାଣରୁ। ଦେଖନ୍ତୁ ଲାଖ କେମିତି ବିନ୍ଧା ହବ, ଲାଖ କେମିତି ପ୍ରସ୍ତୁତ ହଉଛି। କଣ ପୋତିଲେ ସପତ ତାଳ ଉଚ୍ଚେ ମଣି ସ୍ତମ୍ଭ, ତହି ଉପରେ ଚକ୍ରକୁ ସ୍ଥାପି କରି ଦମ୍ଭ।
ପୋତିଲେ ସପତ ତାଳ ଉଚ୍ଚ ମଣି ସ୍ତମ୍ଭ, ତହିଁ ଉପରେ ଚକ୍ରକୁ ସ୍ଥାପି କରି ଦମ୍ଭ।
ପବନାବଳୀ ସେ ଚକ୍ର ନାମ ଗୋଟିଏ ଅଟେ, ଉଡ଼ାଳ ଚକ୍ର ପ୍ରାୟ ବୁଲଇ ନିରାଟେ।
ପବନାବଳୀ ସେ ଚକ୍ର ନାମ ଗୋଟିଏ ଅଟେ, କୁରାଳ ଚକ୍ର ପ୍ରାୟ ବୁଲଇ ନିରାଟେ।
ଦର୍ଶକ ବନ୍ଧୁ ଦେଖନ୍ତୁ କେଡ଼େ ସୁନ୍ଦର ପଦ ଦେଲେ ପୁରାଣକାର। କଣ ନା ଆପଣଙ୍କର ସପତ ତାଳ ଉଚ୍ଚେ ମଣିସ୍ତମ୍ଭ, ସପ୍ତ ତାଳ ପର୍ଯ୍ୟନ୍ତ ମଣିସ୍ତମ୍ଭ ପୋତାଗଲା, ଆଉ ତା ଉପରେ ଚକ୍ର ରହିଲା। ଆଉ କଣ ପବନାବଳୀ ସେ ଚକ୍ରର ନାମ କଣ? ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଇଏ ପଦେ ପଦେ ମହାପ୍ରଭୁ ନରସିଂହ ଦେବଙ୍କ ବିଭାଗର କଥା। ଯଦି ଆପଣ ପଦେ ପଦେ ମନେ ରଖିଲେ, ନୃସିଂହ ପୁରାଣ ଭଳି ଅମୃତ ଗ୍ରନ୍ଥ ଭିତରେ ଗୋଟିଏ ପଦ ବି ଆପଣ ମନେ ରଖନ୍ତି, ଜୀବନରେ ଆପଣ ବହୁ ଉପକାର ହେବା ସହିତ ସମସ୍ତ ପାପର ନଷ୍ଟ ହେବ। ତେବେ ମନେ ରଖନ୍ତୁ, ସେ ଯେଉଁ ଚକ୍ରର ନାମ, ଲାଖ ଉପରେ ଯେଉଁ ଚକ୍ର ରହିବ ସେ ଚକ୍ରର ନାମ ହେଉଛି ପବନାବଳୀ। ବୋଲ ସଚିଦାନନ୍ଦ ଭଗବାନ କି କଣ ପବନାବଳୀ ସେ ଚକ୍ର ନାମ ଗୋଟିଏ ଅଟେ, କୁରାଳ ଚକ୍ର ପ୍ରାୟ ବୁଲଇ ନିରାଟେ।
ଜୟ। ପବନାବଳୀ ସେ ଚକ୍ର ନାମ ଗୋଟିଏ ଅଟେ, କୁରାଳ ଚକ୍ର ପ୍ରାୟ ବୁଲଇ ନିରାଟେ।
ତହିଁ ଉତାରୁ ଗ୍ରହଙ୍କୁ ଚିନ୍ତିଲେ ବରୁଣ, ବୋଇଲେ ଭେଟିବି ତୁମ ଘେନି ନାରାୟଣ।
ତହିଁ ଉତାରୁ ଗ୍ରହଙ୍କୁ ଚିନ୍ତିଲେ ବରୁଣ, ବୋଇଲେ ଭେଟିବି ତୁମ୍ଭ ଘେନି ନାରାୟଣ।
ମୃଗ ହୋଇ ତୁମେ ମାନେ ଚକ୍ରେ ବସ ଆସି, ପୂର୍ବେ କହିଥିଲେ ଗୁରୁ ଏ କଥା ବିଶେଷୀ।
ମୃଗ ହୋଇ ତୁମ୍ଭ ମାନେ ଚକ୍ରେ ବସ ଆସି, ପୂର୍ବେ କହିଥିଲେ ଗୁରୁ ଏ କଥା ବିଶେଷୀ।
କଣ କିଛି କଥା ବୁଝା ପଡ଼ିଲାନି ହୋ? ଚକ୍ର ତ ହେଲା ଆମେ ଜାଣିଲୁ, ଚକ୍ରର ନାଁ ତ ଆମେ ଜାଣିଲୁ, ପୁଣି ଚକ୍ର ଉପରେ ଗ୍ରହମାନଙ୍କୁ କେହି ଚିନ୍ତା କଲେ? ଆଉ ଗ୍ରହମାନେ ପୁଣି ମୃଗ ହେବେ କଣ? ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସମସ୍ତେ ମିଶିକି ଗୋଟେ ମୃଗ ହେବେ। ଇଏ ପୁଣି ଗୋଟେ ଅଭିଶାପ, ପୂର୍ବ ଜନ୍ମର ଅଭିଶାପ। ଏମାନେ ପୁଣି ଲାଖ ଉପରେ ରହିବେ। ଏ କଥା ଆପଣଙ୍କ ମୁଣ୍ଡରେ କିଛି ପଶୁଛି? ମୋ ମୁଣ୍ଡରେ କିଛି ପଶୁନି। ସମୟ କିନ୍ତୁ ଏପଟେ ନିର୍ଦ୍ଦେଶ ଦେଇଦେଲେଣି, କଣ କରିବା? ଏ କଥା ଏଇଠି ଥାଉ। ପୁରାଣକାର କଣ କହୁଛନ୍ତି ନିଶ୍ଚିତ ଭାବରେ ଜାଣିବା ଆଗାମୀ ଅଧ୍ୟାୟରେ। ଲାଖ ପ୍ରସ୍ତୁତ ହେଉଛନ୍ତି, ଆଉ ଲାଖର ଉପରେ ସମସ୍ତ ଗ୍ରହମାନେ ମିଶିକିନି ଚକ୍ର ଉପରେ, ବରୁଣ ଚକ୍ର ଉପରେ ଏକ କଣ ହେବେ ନା ମୃଗ ହେଇକି ବସିବେ। ନିଶ୍ଚିତ ଭାବରେ ଏ କଥାକୁ ରୋଚକପୂର୍ଣ୍ଣ ତଥ୍ୟ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶରେ ବାଣୀକୁ ବିଶ୍ରାମ ଦଉଛୁ। ତେବେ ମନେ ରଖନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ, ଆପଣଙ୍କର ଧନ, ବୈଭବ, ସୌଭାଗ୍ୟ, ଆୟୁ, ଆରୋଗ୍ୟ ନିମିତ୍ତ ଆପଣ ଘରେ ଏକ ଯନ୍ତ୍ର ସ୍ଥାପନା କରନ୍ତୁ, ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର ଘରକୁ କିଣିକି ନିଅନ୍ତୁ ଶ୍ରୀଯନ୍ତ୍ର। ଆଉ ଶ୍ରୀଯନ୍ତ୍ର କେମିତି ରଖିବେ ନା, ଶ୍ରୀଯନ୍ତ୍ରକୁ ଗୋଟିଏ ପିତ୍ତଳ ଥାଳିରେ ଅରୁଆ ଚାଉଳ ନକ୍ଷତ ଅକ୍ଷତ, ଅର୍ଥାତ୍ ଅରୁଆ ଚାଉଳ ଖଣ୍ଡିଆ ହେଇନଥିବ, ଗୋଟି ଗୋଟି ଅରୁଆ ଚାଉଳ ପିତ୍ତଳ ଥାଳିରେ ଅରୁଆ ଚାଉଳକୁ ଫୁଲ କରିଦେବେ ଏବଂ ସେଇ ଥାଳିରେ ଅରୁଆ ଚାଉଳ ଯେଉଁଥିରେ ପୂର୍ଣ୍ଣ ହେଇଥିବ ତାରି ଉପରେ ଆପଣ ଶ୍ରୀଯନ୍ତ୍ରକୁ ରଖନ୍ତୁ ଏବଂ ବିଜ୍ଞ ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ଶ୍ରୀଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରନ୍ତୁ। ପ୍ରତ୍ୟେକ ଦିନ ଯନ୍ତ୍ର ଆଗରେ ଘିଅ ଦୀପ ଆଉ ଧୂପ ଜଳେଇ ଲାଲ ଆସନରେ ବସି ନିଷ୍ଠା ଭକ୍ତିର ସହିତ ଗୋଟେ ମନ୍ତ୍ରକୁ ଆପଣ ନୋଟ୍ କରନ୍ତୁ ଦର୍ଶକ ବନ୍ଧୁ। କ'ଣ ସେ ମନ୍ତ୍ର? ଓମ୍ ହ୍ରିଂ ହର ଫଳା ଦୀର୍ଘଇକାର ଅନୁସାର ଓମ୍ ହ୍ରିଂ ଅଷ୍ଟଲକ୍ଷ୍ମୌ ଅଷ୍ଟଲକ୍ଷ୍ମୌ ଦାରିଦ୍ର୍ୟ ବିନାଶିନୀ ସର୍ବ ସୁଖ ସମୃଦ୍ଧି ଦେହି ଦେହି ହ୍ରିଂ ଓମ୍ ନମଃ। ଆଉ ଥରେ ଓମ୍ ହ୍ରିଂ ଅଷ୍ଟଲକ୍ଷ୍ମୌ, ଲକ୍ଷ୍ମୀ ନୁହେଁ, ଅଷ୍ଟ ଲକ୍ଷ୍ମୌ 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 ଦାରିଦ୍ର୍ୟ ବିନାଶିନୀ ସର୍ବ ସୁଖ ସମୃଦ୍ଧି ଦେହି ଦେହି ହ୍ରିଂ ଓಂ ନମଃ। 108 ଥର ବଜାରରୁ ନେଇ ଆସିବେ ପଦ୍ମମାଳି ଗୋଟିଏ, ପଦ୍ମମାଳି ଗୋଟେ ପରେ ଗୋଟେ ପରେ ଏମିତି କରି 108 ଥର ଜପନ କରନ୍ତୁ ଏବଂ ଶ୍ରୀଯନ୍ତ୍ର ପାଖରେ ନିଜର ଦୁଃଖ ଜଣାନ୍ତୁ। ଆପଣଙ୍କ ଘରର ଆର୍ଥିକ ଅନଟନ, ଆର୍ଥିକ ଅଭାବ ସହିତ ଆପଣଙ୍କ ଧନ ବୈଭବ ସୌଭାଗ୍ୟ ଆୟୁ ଆରୋଗ୍ୟତାର ସହିତ ଆପଣ ସମସ୍ତେ ଶାନ୍ତିରେ ରହିବେ, ଏଥିରେ ସନ୍ଦେହ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ଆଜିର ଆପଣ ଯନ୍ତ୍ର କେମିତି ସ୍ଥାପନା କରିବେ। ଆସନ୍ତୁ ନା ଦୁଇବାର ଭଗବାନଙ୍କ ଅମୃତ ନାମ ନେଇ ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ଶୀଲଣ୍ଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।